ଏହି ସ୍ୱରର କେତେ ଦରଦ ଅଛି, ଆପଣ ଯଦି ଅନୁଭବୀ ଅନୁଭବ କରିପାରୁଥିବେ। ଏହି ଭଦ୍ର ବ୍ୟକ୍ତିଙ୍କ ନିଆରା ମ୍ୟୁଜିକ୍ ପ୍ରଦର୍ଶନରେ ଏତେ ଖୁସି ହୋଇଗଲେ ଯେ ତାଳି ମାଡ଼ କରି ଉତ୍ସାହିତ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ହେଲେ ଦର୍ଦଭରା ସ୍ୱର ପଛରେ ବି ଏକ ଦର୍ଦନାକ କାହାଣୀ ଲୁଚି ରହିଛି। ଇଏ ଏମିତି ଜଣେ ପ୍ରତିଭା, ଯିଏ ଅନ୍ୟମାନଙ୍କ ପାଇଁ ପ୍ରେରଣା। ନିଜେ ଦୁନିଆ ନ ଦେଖିଲେ ବି ଅନ୍ୟମାନଙ୍କୁ ଦେଉଛନ୍ତି ଶୁଭକାମନା। ଏ ହେଉଛନ୍ତି 47 ବର୍ଷୀୟ ରାଜେଶ, ଦୃଷ୍ଟିବାଧିତ। ଦୁନିଆକୁ ସିନା ଦେଖିପାରୁନାହାନ୍ତି, କିନ୍ତୁ ମନ ଭରି ଜିଇଁବାର ଇଚ୍ଛା ସହ ବଞ୍ଚି ରହିଛନ୍ତି। ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ଏବେ ସେ ଘୁରି ବୁଲୁଛନ୍ତି କୋରାପୁଟରେ। ଯାଯାବର ଜୀବନ ବିତାଇ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି। ସ୍କୁଲକୁ ଯାଇ ପିଲାଙ୍କ ସହ ଭାବ ବିନିମୟ କରି ସେମାନଙ୍କୁ ଭଲ ଭଲ କଥା ବି ଶୁଣାଉଛନ୍ତି।
ଆଜ୍ଞା, ମୁଁ ଅର୍ଫାନ୍ ଆଣ୍ଡ ବ୍ଲାଇଣ୍ଡ। ଛୋଟବେଳୁ ମୋତେ ସୋମୟାଜୁଲୁ ସାର୍ ବୋଲିକି ବିଶାଖାପାଟଣାରୁ ମୋତେ ନେଇଥିଲେ। କୋଭିଡ଼ ଯୋଗୁଁ ଆମର ତିନିଟା ସାଥୀମାନେ ମରିଗଲା ପରେ ସେଇଟା ବନ୍ଦ କରିଦେଲେ, ଆମେ ଇଆଡ଼େ ସିଆଡ଼େ ହେଇଗଲୁ। ମଝି ମଝିରେ ଆଙ୍ଗ୍ଲୋ ଇଣ୍ଡିଆନ୍ସ ଆସିକିରି ଆମକୁ ଇଂଲିଶ ଶିଖାଉଥିଲେ। ତେଲେଙ୍ଗାନା ବୁଲୁଛି ସାର୍, ଆନ୍ଧ୍ରପ୍ରଦେଶ କେତେ ଜାଗା ବୁଲୁଛି, ଓଡ଼ିଶା ଏବେ ସୁନାବେଡ଼ା ବସଷ୍ଟାଣ୍ଡରେ ରହିକିରି ଏଇଠି ଫାଷ୍ଟ କୋରାପୁଟରେ ସ୍କୁଲରେ ବଜାଉଛି ମୁଁ। ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ ଜାଣିଛି ଆଜ୍ଞା। ମୁଁ ମାଉଥ୍ ଅର୍ଗାନ ବଜେଇକିରି, ମେଲୋଡ଼ିକା ବଜେଇ ବଜେଇକିରି ସ୍କୁଲରେ ନହେଲେ ଚର୍ଚ୍ଚ ମାନଙ୍କରେ ବଜେଇକିରି ଯେତେ ପଇସା ଆସେ ସେଟାରେ ମୋର ଯୋଗାଡ଼ କରେ। ଏକା ଏକି ସେମିତି ବୁଲୁଥାଏ ଜାଗା ଜାଗା। ସେଟା କୋରାପୁଟ ଆସିକିରି ବହୁତ ଭଲ ଲାଗିଲା ଆଜ୍ଞା। ଫାଷ୍ଟ ରାମକୃଷ୍ଣ ସ୍କୁଲରେ ବଜେଇଲି, ତାପରେ ସରସ୍ୱତୀ ଶିଶୁ ମନ୍ଦିର, ତାପରେ ବଣଭାରତୀ ସ୍କୁଲ, ଆଜି ସେଣ୍ଟ ଜେଭିୟର୍ସ ବି ବଜେଇଲି ଆଜ୍ଞା।
ସେ କିଛି ପାଠ ବି ପଢ଼ିନାହାନ୍ତି, ବ୍ରେଲି ବି ଶିଖିନାହାନ୍ତି। ତଥାପି ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ସେ କାହାର ସାହାରା ନ ନେଇକି ନିଜେ ନିଜେ ଏକା ଆସୁଛନ୍ତି ଏବଂ ସେ କାହାକୁ ଏମିତି ମାଗିକି ଯାଚିକି ତ ନୁହେଁ, ତାଙ୍କ ନିଜର କଳା ଟିକେ ପ୍ରଦର୍ଶନ କରିକି କିଛିଟା ରୋଜଗାର କରିପାରୁଛନ୍ତି ନିଜେ ବଞ୍ଚିବା ପାଇଁ। ଏବଂ ପାର୍ଟିକୁଲାରଲି ପିଲାମାନଙ୍କ ପାଖରେ ସେ ଭାରତ ପ୍ରତି ଯେଉଁ ଦେଶଭକ୍ତି ଅଛି, ସେଇଟାକୁ ଜାଗ୍ରତ କରିବା ପାଇଁ ସେ ତାଙ୍କର ମାଉଥ୍ ଅର୍ଗାନରେ ସାରେ ଜହାଁ ସେ ଆଚ୍ଛା ଟିକେ ବଜାଉଛନ୍ତି ଏବଂ ତା ଦ୍ୱାରା କିଛି କିଛି ସ୍କୁଲମାନଙ୍କର ସାହାଯ୍ୟ ମିଳି ସେଥିରେ ବଞ୍ଚୁଛନ୍ତି।
ପାଠ ପଢ଼ିନାହାନ୍ତି, କିନ୍ତୁ ଇଂରାଜୀ, ହିନ୍ଦୀ, ତେଲୁଗୁ, ଏପରିକି ଓଡ଼ିଆରେ ବି ପାରଙ୍ଗମ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।